ଗାଁ ଲୋକଙ୍କର ବିଶ୍ୱାସ ଥିଲା, ଗାଁରେ ଗୋଟିଏ ପାଗଳ ନାଚିଲେ ହିଁ ବର୍ଷା ହେଉଛି। ଏକଥା ଶୁଣିବା ପରେ ସହର କିଛି ଯୁବକ ଭାବିଲେ ଏହା ମିଛ କଥା। ସେମାନେ ଗାଁରେ ଯାଇ ନାଚିବା ଆରମ୍ଭ କଲେ। କହିଲେ, ଯେକୌଣସି ଲୋକ ନାଚିଲେ ବର୍ଷା ହେବ। ଯୁବକମାନଙ୍କ ସହିତ ଗାଁ ଲୋକ ନାଚିଲେ, ପାଗଳ ବି ନାଚିଲା, କିନ୍ତୁ ବର୍ଷା ହେଲାନି। କିନ୍ତୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଯୁବକମାନେ ଫେରିଆସିଲେ, ଗାଁ ଲୋକ ଫେରିଆସିଲେ, ପାଗଳଟି ତାର ନାଚ ଜାରି ରଖିଥିଲା। ପ୍ରାୟ ଭୋରୁ ଭୋରୁ ଗାଁରେ ବର୍ଷା ଆରମ୍ଭ ହୋଇଗଲା। ବନ୍ଧୁଗଣ, ଯୁବକମାନେ ବଡ଼ ଅଡ଼ୁଆରେ ପଡ଼ିଗଲେ, ଅସୁବିଧା ପଡ଼ିଗଲେ। ସେମାନେ ପାଗଳକୁ ଡାକି ପଚାରିଲେ, ତୁମେ ନାଚିଲେ ବର୍ଷା କାହିଁକି ହେଉଛି ବୋଲି ପଚାରିଲେ। ପାଗଳ କହିଲା, ମୁଁ ନାଚିଲେ ବର୍ଷା ହୁଏ କି ନାହିଁ ମୁଁ ଜାଣିନି, କିନ୍ତୁ ବର୍ଷା ନହେବା ପର୍ଯ୍ୟନ୍ତ ମୁଁ ମୋର ନାଚ ଜାରି ରଖେ। ବନ୍ଧୁଗଣ, ସଫଳତା ପାଇବା ପର୍ଯ୍ୟନ୍ତ ଆପଣଙ୍କର ଉଦ୍ୟମ ଜାରି ରହିବା ଉଚିତ, ତାହେଲେ ଆପଣ ସଫଳତା ନିଶ୍ଚୟ ପାଇବେ। ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର।